ରାଜ୍ୟରେ ଟପିଲା ୬ କୋଟି ଟିକାକରଣ।
ଟିକାକରଣ ଆରମ୍ଭର ବର୍ଷେ, ମାସେ ଏବଂ ଗୋଟିଏ ଦିନରେ ଏହି ମାଇଲଖୁଣ୍ଟ ହାସଲ କରିଛି ରାଜ୍ୟ। ତେବେ ଗତବର୍ଷ ଜାନୁଆରୀ 16 ତାରିଖରେ ରାଜ୍ୟରେ ଟିକାକରଣ ଆରମ୍ଭ ହୋଇଥିଲା।
ଏବେ ରାଜ୍ୟରେ 95% ଯୋଗ୍ୟ ହିତାଧିକାରୀ ନିଜର ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। 50,000 ଲୋକ ନିଜର ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି।
ତେବେ କରୋନାର ଘାତକ ତୃତୀୟ ଲହର ଆରମ୍ଭ ହେବା ପୂର୍ବରୁ ରାଜ୍ୟରେ କରୋନା ଟିକାକରଣ ଆରମ୍ଭ ହୋଇଥିଲା। ପ୍ରିକସନ୍ ଡୋଜ୍ ନେବା ପାଇଁ 9 ମାସର ଅବଧି ଥିବାବେଳେ ସେମାନଙ୍କ ମଧ୍ୟରୁ 100% ଏବଂ ମୋଟ 60 ବର୍ଷରୁ ଅଧିକ ଲୋକଙ୍କ ଭିତରୁ 42% ଏହି ଟିକା ନେଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ରାଜେଶ ଯୋଡ଼ି ହୋଇଛନ୍ତି ସହଯୋଗୀ। ତେବେ ରାଜେଶ, ରାଜ୍ୟରେ ଟିକାକରଣ ନେଇ ଗୋଟେ ରେକର୍ଡ ସୃଷ୍ଟି ହୋଇଛି ବର୍ତ୍ତମାନ।
ଦେଖନ୍ତୁ, ଯଦି କହିବା ରାଜ୍ୟରେ ପ୍ରାୟ ୪.୫ କୋଟି ଜନସଂଖ୍ୟା ରହିଛି। ସେଥିମଧ୍ୟରୁ ଆଡଲ୍ଟଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ ଆମେ କହିପାରିବା ପ୍ରାୟ ୪ କୋଟି ରହୁଛି ଏବଂ ବାକି ଯୋଉ ବଳକା ରହିଲେ ସେମାନେ ହଉଛନ୍ତି 15ରୁ 18 ବର୍ଷ ବା 18 ବର୍ଷରୁ ତଳକୁ। କିନ୍ତୁ ଯେତେବେଳେ ରାଜ୍ୟରେ ଫୁଲ ଫ୍ଲେଜରେ ଟିକାକରଣ ଚାଲିଥିଲା, ସେତେବେଳେ ରାଜ୍ୟ ସରକାର ଟିକାକରଣକୁ ଗୁରୁତ୍ୱ ଦେଇଥିଲେ ଏବଂ ଗୁରୁତ୍ୱ ଦେବା ପରେ 18 ବର୍ଷରୁ କମ ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ମାନଙ୍କୁ ଟିକାକରଣ କରାଯିବା ପାଇଁ କୁହାଯାଇଥିଲା। କିନ୍ତୁ ଏବେ ଟିକେ କୋଭାକ୍ସିନର ସପ୍ଲାଏ କମ ରହିଛି ରାଜ୍ୟରେ ଏବଂ କୋଭାକ୍ସିନ କିନ୍ତୁ ସଫିସିଏଣ୍ଟ ଆସୁଛି ଏବଂ କୋଭାକ୍ସିନ ଯେହେତୁ ଭୁବନେଶ୍ୱରରେ ଏବଂ ବ୍ରହ୍ମପୁରରେ ଦିଆଯାଉଛି, ଯେଉଁ ମାତ୍ରାରେ ଆସିବା କଥା ତା ଆସିପାରୁନାହିଁ। ବାସ୍ତବରେ ଏଇଟା କୋଉ କାରଣ ପାଇଁ ଆସୁନି ତାହା ତ ରାଜ୍ୟ ସରକାର କହିବେ ଏବଂ କେନ୍ଦ୍ର ସରକାର କହିବେ। ବୋଧହୁଏ ପ୍ରଡକ୍ସନର ଅଭାବ ରହୁଛି କିମ୍ବା ସମୟ ପୂର୍ବରୁ ରାଜ୍ୟ ସରକାର ମଗେଇ ପାରୁନାହାନ୍ତି। କିନ୍ତୁ ଯୋଉଟା ଆମେ ଯୋଉ କହିବା ଅନ୍ୟ ଯୋଉ ଟୀକା ଗୁଡିକ ରହିଛି, ସେ ଟୀକା ଗୁଡିକ ବର୍ତ୍ତମାନ ଆରାମସେ ଆଭେଲେବଲ ରହୁଛି। କେବଳ କୋଭାକ୍ସିନକୁ ଛାଡ଼ିଦେଲେ ଅନ୍ୟ ସବୁର ପରିସ୍ଥିତି ଠିକ ରହିଛି।
ନିହାତି ଭାବରେ ରାଜେଶ, ବର୍ତ୍ତମାନ 6 କୋଟି ଟପିଛି ଟିକାକରଣ ସଂଖ୍ୟା, ତ ନିହାତି ଭାବରେ ଗୋଟେ ରେକର୍ଡ ବୋଲି ଆମେ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।